ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ବହୁତ ଖବର ଅଛି, ଯେପରିକି ଟିଚରମାନଙ୍କର ପ୍ରମୋସନ୍ ଆମେ ଆଜି ଦେଖିବା ଏବଂ କ୍ଲର୍କମାନଙ୍କର ଟ୍ରାନ୍ସଫର ମଧ୍ୟ ଦେଖିବା। ତା ଆଗରୁ ଗୋଟିଏ ଖବର, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଟିକେ ଆଖି ପକାଇଦେବା। ଦେଖନ୍ତୁ ଯେ ଖବରରେ ଶିକାରୀ ଶିକ୍ଷକ ଗିରଫ। ତ ଏ ନିଶ୍ଚିତ ଭାବରେ ଗୋଟିଏ ଶିକ୍ଷକ ପାଇଁ ସାରା ଶିକ୍ଷକ, ଜଣେ ଶିକ୍ଷକ ପାଇଁ ସାରା ଶିକ୍ଷକ ସମାଜ ବଦନାମ ହେଉଛି। ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଏକ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଦେଖନ୍ତୁ, ଶିକାରୀ ଶିକ୍ଷକ ଗିରଫ। ଢେଙ୍କାନାଳ କପିଳାସ ବନାଞ୍ଚଳର ଢେଙ୍କାନାଳ ବନ ବିଭାଗ ଚଢ଼ାଉ କରି ବିଭିନ୍ନ ଜଙ୍ଗଲ ଜନ୍ତୁଙ୍କର ଦେହାବଶେଷ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ, ଆଉ ସେ ହିଁ ମୁଖ୍ୟ ଅଭିଯୁକ୍ତ। ତାଙ୍କ ନାଁ ନରେନ୍ଦ୍ର କୁମାର ଗିରି। ସେ କପିଳାସ ରେଞ୍ଜ ଅନ୍ତର୍ଗତ ସୋରିଷପଦା ଅଞ୍ଚଳରେ ଜାମୁନାଳିଆ ୟୁପି ସ୍କୁଲର ଶିକ୍ଷକ ଅଛନ୍ତି। ଶିକ୍ଷକ ନରେନ୍ଦ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ସେମାନେ ହେଲେ ଅନନ୍ତ ମୁର୍ମୁ, ଲକ୍ଷ୍ମଣ ମୁର୍ମୁ। ଏହି ଅଭିଯୁକ୍ତଙ୍କଠାରୁ ଦୁଇଟି କଲରାପତରିଆ ବାଘର ଛାଲ, ହାତୀ ଦାନ୍ତ, ହରିଣ ଶିଙ୍ଘ, ଛାଲ, ଦାନ୍ତ, କଇଁଛ ଖପରା ଓ ଭାଲୁ ନଖ ଆଦି ଜବତ କରାଯାଇଛି। ଗତକାଲି କପିଳାସ ବନାଞ୍ଚଳରୁ ବନ ବିଭାଗ ବଜ୍ରକାପ୍ତାରେ କାତି ସହ ହରିଣ ଛାଲ ଜବତ କରିଥିଲା। ଏହା ସହ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଚାରୋଟି ଦେଶୀ ବନ୍ଧୁକ ଜବତ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏହା ଶିକ୍ଷକ ସମାଜ ପାଇଁ ଏକ କଳଙ୍କ ଏ ଶିକ୍ଷକ। ତ ଯଦି ସିଏ ସତରେ ଏମିତି କିଛି କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଶିକ୍ଷକ ସମାଜ ନିନ୍ଦିତ ହେଉଛି। ତେଣୁ ଏଭଳି କାର୍ଯ୍ୟରେ ନିବୃତ୍ତ ରହିବାକୁ ଆମ ଚ୍ୟାନେଲ ପକ୍ଷରୁ ନିଶ୍ଚିତ ଭାବରେ ଅନୁରୋଧ କରାଯାଉଛି ଏବଂ ଏ କାର୍ଯ୍ୟକୁ ନିନ୍ଦିତ କରାଯାଉଛି, ନିନ୍ଦା କରାଯାଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମୁଖ୍ୟ ଖବର ଆପଣ ଦେଖନ୍ତୁ, Government of Odisha ST and SC Development Department। ଆପଣଙ୍କର ଲେଟରଟି ଦେଖନ୍ତୁ ହୋଇଛି, the following post graduate teachers under different subjects posted in different higher secondary schools of ST and SC Development Department are hereby transferred and posted to the higher secondary schools as mentioned against each. ତ ଦେଖନ୍ତୁ, ପ୍ରଦୀପ୍ତ କୁମାର ବ୍ରହ୍ମ, PGT chemistry, ଆପଣଙ୍କର କୋରାପୁଟରୁ ସେଇଠି ହିଁ ରହିଗଲେ। ଏସବୁ ହେଉଛି ଏକ୍ଜିଷ୍ଟିଂ ପୋଷ୍ଟରେ ରହିଗଲେ। ଦେଖିଦିଅନ୍ତୁ ଯେ ସେଇ ଯେଉଁ ସ୍କୁଲରେ ହିଁ ଥିଲେ, ସେଇ ସ୍କୁଲରେ ହିଁ ରହିଗଲେ ପ୍ରମୋସନ୍ ପାଇ। କେବଳ ଆପଣ ଦେଖନ୍ତୁ ଯେ PGT chemistry HSC Karchamal Nabarangpur, Tripti Mali PGT vice assistant, Mohanty PGT chemistry Kanchanmala HSS ନବରଙ୍ଗପୁରକୁ transfer ହେଲେ, କର୍ଚାମାଲା ନବରଙ୍ଗପୁରକୁ। ତ ଏଇଭଳି ଭାବରେ ଆପଣ ଦେଖିପାରିଲେ ଯେ PGT teacher ମାନେ କେଉଁଭଳି ଭାବରେ ଟ୍ରାନ୍ସଫର ହୋଇଛନ୍ତି ଏବଂ ପ୍ରମୋଟେଡ଼ ହୋଇଛନ୍ତି ଏବଂ କେଉଁଠି ନିଜ ନିଜ ସ୍କୁଲରେ ରହିଛନ୍ତି, ଆପଣ ଦେଖିଲେ। ଏହାପରେ ନେକ୍ସଟକୁ ଯିବା ଆମେ। ନେକ୍ସଟରେ ଦେଖନ୍ତୁ ଅଛି ଆପଣଙ୍କର Government of Odisha letter number ଆପଣଙ୍କର 17374, 7th December 2020 letter number. The following 21 class third, ଅର୍ଥାତ୍ level 3 headmaster, headmistress under different category are hereby promoted temporarily on ad hoc basis to the rank of class 2 headmaster, headmistress, DI of school carrying scale pay 47,600, cell 1 level 11 pay matrix under ORSP rule 2017। ତ ଦେଖନ୍ତୁ ଯେ ଲେବୁଲ୍ 3ରୁ ଲେବୁଲ୍ 2କୁ ପ୍ରମୋସନ୍ ହୋଇଛନ୍ତି। ଏଇ ଆପଣଙ୍କର 21 ଜଣଙ୍କର ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ, ଆଜିକା ଲିଷ୍ଟ ଆପଣଙ୍କ ସାମ୍ନାରେ। ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାନ୍ତୁ ଯେ ଆପଣଙ୍କର ନିଶ୍ଚିତ ଭାବରେ ଯଦି ଚିହ୍ନା ଜଣା ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାନ୍ତୁ ସାର୍ ଦିଦିମାନଙ୍କୁ। ତ ନେକ୍ସଟ ଖବରକୁ ଯିବା। ନେକ୍ସଟ ଖବରରେ ଆପଣମାନେ ଦେଖିପାରୁଥିବେ ଯେ ନେକ୍ସଟ ଖବରରେ ଆପଣଙ୍କର ମଧ୍ୟ on promotion to the rank class second headmaster, headmistress, DI of school, the following class 3 headmaster, headmistress are posted as different headmaster, headmistress high school. ଦେଖନ୍ତୁ, ଶ୍ରୀ ଭବାନୀ ଶଙ୍କର ମିଶ୍ର, HM, headmaster, Government High School, Bansipatna, Mayurbhanj. ଏଇଭଳି ଭାବରେ ବାଲେଶ୍ୱରରେ ଥିଲେ, ମୟୂରଭଞ୍ଜକୁ ଟ୍ରାନ୍ସଫର ହୋଇଛନ୍ତି। ତ ଲେବୁଲ୍ 3ରେ ଥିଲେ, ଲେବୁଲ୍ 2କୁ ପ୍ରମୋସନ୍ ପାଇଛନ୍ତି। ତ ଏଇ ଦେଖିଦିଅନ୍ତୁ, ଆପଣଙ୍କର ସାରା ଓଡ଼ିଶାରେ ST and SC ଡିପାର୍ଟମେଣ୍ଟରେ ଆପଣଙ୍କର ସାର୍ମାନେ ଓ ଦିଦିମାନେ କେଉଁଠି କେଉଁଠି ଟ୍ରାନ୍ସଫର ହୋଇଛନ୍ତି। ଏହାପରେ ଦେଖିବା ଆମେ କ୍ଲର୍କ, ଦେଓଗଡ଼ରେ କ୍ଲର୍କ ମାନେ କେଉଁଠି କେଉଁଠିକି ଟ୍ରାନ୍ସଫର ହୋଇଛନ୍ତି।
Ananda Chandra Sahu, head clerk BO Barakota, BO Remala vice B Sohla HC transferred. ତ ଏଇଭଳି ଭାବରେ ଏ କ୍ଲର୍କ ମାନେ ମଧ୍ୟ, ଦେଓଗଡ଼ର କ୍ଲର୍କ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହୋଇଛନ୍ତି। ନିଶ୍ଚିତ ଭାବରେ ଏହାକୁ ସେୟାର କରି ସେମାନଙ୍କୁ ଜଣାନ୍ତୁ। ଏବଂ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆମେ ଦେଇଥାଉ ଏଇଭଳି ନ୍ୟୁଜ୍ ଆପଣଙ୍କୁ ଫଟାଫଟ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।